ଯେଉଁ ବୟସରେ ଏକ ସୁନ୍ଦର ଜୀବନର ପରିକଳ୍ପନାର ସ୍ୱପ୍ନ ଦେଖିବା କଥା, ସେଇ ବୟସରେ ଆଖିରୁ ଶୁଖୁନି ଲୁହ। ଜୀବନ ଯନ୍ତ୍ରଣାରେ ଯୁଝି ହୋଇ ବଳି ପଡ଼ିଯାଇଛି ଅସୁମାରୀ ଆଶା। ଖାଲି କଇଁ କଇଁ ହୋଇ କାନ୍ଦୁଛନ୍ତି, ନିରୀହ ଆଖିରେ ଚାହିଁ ରହୁଛନ୍ତି କାଳେ କାହାର ସହଯୋଗ ମିଳିଗଲେ ଏଇ ଯନ୍ତ୍ରଣାରୁ ଟିକେ ମୁକ୍ତି ମିଳିଯିବ। ହେଲେ ଦୀର୍ଘ 3 ବର୍ଷ ହେବ ନା ସରୁଛି ଯନ୍ତ୍ରଣା, ନା ଭଲରେ ବଞ୍ଚି ହେଉଛି। ଯେଉଁ ପାଦ ଦିନେ ସାଇକେଲ ପ୍ୟାଡେଲକୁ ଗନ୍ତବ୍ୟ ସ୍ଥଳକୁ ନେଇଯାଉଥିଲା, ସେଇ ପାଦ ଆଜି ଚାଲିବାକୁ ଅକ୍ଷମ, ଠିଆ ହେବାକୁ ପାଉନି ବଳ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପିଚୁକୁଳି ପଞ୍ଚାୟତ ଚମ୍ପାଇଲୋ ଗାଁର ମାମାଲି ଚମ୍ପତି, ବୟସ 23 ବର୍ଷ। ବାପା ଗୋବିନ୍ଦ ଚମ୍ପତି ଜଣେ ଦିନ ମଜୁରିଆ। ଦୁଇ ଝିଅ ଏବଂ ଗୋଟିଏ ଛୋଟ ପୁଅଙ୍କୁ ମିଶାଇ 5 ପ୍ରାଣୀର କୁଟୁମ୍ବ। ବଡ଼ ଝିଅ ମାମାଲିଙ୍କୁ ଦୁଃଖ କଷ୍ଟରେ ସ୍ଥାନୀୟ କଲେଜରେ +3 ପାଠ ପଢ଼ାଇଥିଲେ ବାପା ଗୋବିନ୍ଦ। ମାମାଲି ମଧ୍ୟ ଭଲ ପାଠ ପଢ଼ୁଥିଲେ ଆଉ ସ୍ୱପ୍ନ ଦେଖୁଥିଲେ ନିଜେ ସ୍ୱାବଲମ୍ବୀ ହୋଇ ବାପାଙ୍କ ଦୁଃଖ ଲାଘବ କରିବେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ରକ୍ତହୀନତା ଏବଂ କିଡନୀ ଦୁର୍ବଳ କାରଣରୁ ଧୀରେ ଧୀରେ ଗୋଡ଼ ଦୁର୍ବଳ ହୋଇଗଲା ମାମାଲିଙ୍କର। ନା ଚାଲି ପାରୁଛନ୍ତି, ନା ନିଜେ ଠିଆ ହୋଇପାରୁଛନ୍ତି। ବାପା ମାଙ୍କ ସାହାରା ହେବା ବଦଳରେ ବାପା ମାଙ୍କ ସେବାରେ ବଞ୍ଚିଛନ୍ତି। ନିଜ ସ୍ୱଳ୍ପ ଖର୍ଚ୍ଚରେ ଚିକିତ୍ସା ପାଇଁ ଚେଷ୍ଟା ହୋଇଛି ମାମାଲିଙ୍କର। ହେଲେ ଏହା ହୋଇଛି ସମୁଦ୍ରକୁ ଶଙ୍ଖେ। ଚିକିତ୍ସା ପାଇଁ ମୋଟା ଅଙ୍କର ଅର୍ଥ ଦରକାର। ହେଲେ ଦିନ ମଜୁରୀରୁ ଯେତିକି ମିଳୁଛି 5 ପ୍ରାଣୀର କୁଟୁମ୍ବକୁ ତ ନିଅଣ୍ଟ। ଚିକିତ୍ସା ପାଇଁ ଅର୍ଥ ଆସିବ କେଉଁଠୁ? ଏନେଇ ଆମ ପ୍ରତିନିଧି ବେଗୁନିଆ ବୋଲଗଡ଼ ବିଧାୟକ ନିଜେ ଯାଇ ମାମାଲିଙ୍କୁ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ସହଯୋଗ ମିଳିଲେ ମାମାଲିଙ୍କ ଚିକିତ୍ସା ହୋଇପାରିବ।
ତାପରେ ତା ଭିତରେ ଏମିତି ପାଠ ପଢ଼ା ଚାଲିଥିଲା। ତାପରେ ଏମିତି ଟିକେ ଟିକେ ହେଉଥିଲା, ବହୁତ ଗୋଡ଼ ହାତ ପେନ୍ ହୁଏ, ପେନ୍ କିଲର୍ ବି ଖାଏ। ଖାଇଲା ପରେ 2010ରେ ପୁରା ସିରିୟସ୍ ହେଇଗଲା, ହିମୋଗ୍ଲୋବିନ୍ ପୁରା କମିଗଲା। ମେଡ଼ିକାଲ ଗଲି, ଗଲା ପରେ ଏଠି ଟ୍ରିଟମେଣ୍ଟ ହେଲି ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ବି କହିଲେ ଯାଇକି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ କଲା ପରେ କହିଲେ କି କିଡ଼ନୀ ପ୍ରୋବ୍ଲେମ୍ ଅଛି। ସେଠୁ ସମ୍ ଗଲି, ସମରେ ଟ୍ରିଟମେଣ୍ଟ ହେଲା ପରେ ଟିକେ ଠିକ୍ଠାକ୍ ଥିଲା। ତାପରେ ସେମିତି ଜଏଣ୍ଟ ପେନ୍ ହୁଏ ସବୁବେଳେ, ଚାଲିପାରେନି। ତାପରେ ଧୀରେ ଧୀରେ ଏମିତି ମେଡ଼ିସିନ ଖାଉଥିଲି, ଧୀରେ ଧୀରେ ଗୋଡ଼ ହାତ ପୁରା ଇଏ ହେଲା। ଆଉ ଚାଲିବା ବହୁତ କଷ୍ଟ ହେଉଛି, ଜମା ବି ଚାଲି ହେଉନି।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।